ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ସୂର୍ଯ୍ୟକୁମାରଙ୍କ ତେଜରେ ଫିକା ପଡ଼ିଲା ଗୁଜରାଟ ଟାଇଟନ୍ସ, ଯୋଡ଼ିଲେ ଆଇପିଏଲ୍ ଇତିହାସରେ ନିଜର ପ୍ରଥମ ଶତକ। ତେବେ ମ୍ୟାଚ୍ର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟକୁ 27 ରନ୍ରେ ପରାସ୍ତ କରିଛି, ଯେଉଁଥିରେ ଗୁଜରାଟ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ମୁମ୍ବାଇ ଇଣ୍ଡିଆନ୍ସ ଇଶାନ କିଶାନଙ୍କ 31, ବିଷ୍ଣୁ ବିନୋଦଙ୍କ 30 ଓ ସୂର୍ଯ୍ୟକୁମାର ଯାଦବଙ୍କ 49 ବଲରୁ ସେ 3 ରନ୍ ବଳରେ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 218 ରନ୍ ସଂଗ୍ରହ କରିଥିଲା, ଯାହାଫଳରେ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଟାଇଟନ୍ସକୁ 219 ରନ୍ର ଏକ ବିଶାଳ ଟାର୍ଗେଟ ଦେଇଥିଲା। କିନ୍ତୁ ଗୁଜରାଟ ଟାଇଟନ୍ସର ରସିଦ ଖାନଙ୍କୁ ଛାଡ଼ିଦେଲେ ସମସ୍ତ ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଥିଲେ। ରସିଦ ଖାନ ମାତ୍ର 32 ବଲରେ 79 ରନ୍ର ଏକ ଜବରଦସ୍ତ ଇନିଂସ ଖେଳିଥିଲେ, ଯେଉଁଥିରେ ସେ ତିନୋଟି ଚୌକା ଓ 10ଟି ବିଶାଳ ଛକ୍କା ମାରିଥିଲେ। କିନ୍ତୁ ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍କୁ 27 ରନ୍ରେ ଜିତି ନେଇଥିଲା। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ମୁମ୍ବାଇ ଇଣ୍ଡିଆନ୍ସ କ'ଣ ଏଥର ପ୍ଲେ ଅଫ୍କୁ ଯାଇପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟ ଓ ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।